ଭଗବତେ ବାସୁଦେବାୟ।
ସେ ନିଜେ ଅସୁରଙ୍କୁ ସୃଷ୍ଟି କରିବେ, ପୁଣି ସେ ନିଜେ ସେ ଅସୁରଙ୍କୁ ନିଧନ କରିବେ। ଇଏ ହେଉଛନ୍ତି ମାୟାଧରଙ୍କର ମାୟା। ତେଣୁ ଯେମିତି ଯିଏ ଏ ମହିରେ ରହି ଯିଏ ଉତ୍ପାତ କରେ, ଯିଏ ଦୁଷ୍ଟ ପ୍ରକୃତି କରେ, ତାକୁ ପ୍ରଭୁ କିଛି ସମୟ ଦେଇଥାନ୍ତି ସୁଧୁରିବା ପାଇଁ। ତେଣୁ ଯେତେବେଳେ ଅନେକ ସମୟ ଦେଇଥାନ୍ତି ଯେ ତୁ ସୁଧୁରି ଯା, ତୁ ସୁଧୁରି ଯା, ଯେତେବେଳେ ସେ ନ ସୁଧୁରିଥାଏ ସେତେବେଳେ ପ୍ରଭୁ ଉଗ୍ର ରୂପ ଧାରଣ କରିଥାନ୍ତି ଆଉ ତାକୁ କେବଳ ଦଣ୍ଡ ଦେଇଥାନ୍ତି ଆଉ ବିନାଶ କରିଥାନ୍ତି। ସମ୍ବରାସୁରଙ୍କ ଦ୍ୱାରା ଅନେକ କାର୍ଯ୍ୟ ବାକି ରହିଛି, ଯାହାକି ପ୍ରଦ୍ୟୁମ୍ନକୁ ଚୋରି କରି ଆଣିବ, ଆଉ ପ୍ରଦ୍ୟୁମ୍ନକୁ ଚୋରି କରି ଆଣିବା ପରେ ତାକୁ ନେଇ ସମୁଦ୍ର ମଧ୍ୟରେ ଫିଙ୍ଗିବ। ଆଜି ମୀନଟି ଅପେକ୍ଷା କରି ରହିଛି, ମୀନ ଗର୍ଭରୁ ମୀନକେତନ ଜନ୍ମ ହେବେ। ତେଣୁ ସମ୍ବରାସୁରକୁ ସେ ଗିଳିବ, ତାପରେ ମୀନକେତନ ଜନ୍ମ ହେବେ। ମୀନକେତନ ଜନ୍ମ ହେବା ପରେ ରତିଙ୍କ ସହିତ ମିଳନ ହେବ, ରତିଙ୍କ ସହିତ ପରିଚୟ ହେବ। ତେଣୁ ଏସବୁ କଥା ମାୟାଧରଙ୍କର ମାୟା, ଏ କଥା ବୁଝିବ ବା କିଏ? ଯେଉଁଠି ଦେବଦେବ ମହାଦେବଙ୍କର କୋପାନଳରେ ଭସ୍ମ ହେଇଯାଇଛନ୍ତି କାମଦେବ। ତେଣୁ କାମ ନଥିଲେ ଏ ସଂସାର ଠିକ୍ ଭାବରେ ଚାଲିବନି। ତେଣୁ ସେଇଥିପାଇଁ ଆଜି ସମସ୍ତ ଦେବତାମାନେ ବିଚାର କରିଛନ୍ତି କେମିତି କାମଦେବ ଜନ୍ମ ନେବେ। କାରଣ କାମଦେବ ତ ଭସ୍ମ ହୋଇଯାଇଛନ୍ତି, ପାଉଁଶ ହୋଇଯାଇଛନ୍ତି, ପୁଣି ଥରେ ସେ ଜନ୍ମ ହେବେ କେମିତି? ତେଣୁ ଏ କଥା ପାଇଁ ସମସ୍ତେ ଦେବତାଙ୍କ ପାଖରେ ପ୍ରାର୍ଥନା କରିଥିଲେ ଏବଂ ଦେବଦେବ ମହାଦେବ ମଧ୍ୟ ଏଥିରେ ସଂଯୋଗ ହୋଇ ରହିଛନ୍ତି ଯେ କେମିତି କାମଦେବ ଜନ୍ମ ହେବେ। ତେଣୁ ଆଜି ବିଷ୍ଣୁଙ୍କର ଇଏ ହେଉଛନ୍ତି ଚକ୍ରକୂଟ ମାୟା। ତେଣୁ ଦେବତାମାନେ ଆଜି ନିଦ୍ରାବତୀକି ପଠେଇଛନ୍ତି ଦ୍ୱାରକାପୁରକୁ, ଯେ ଦ୍ୱାରକାପୁରରେ ଯିଏ ଯିଏ ସବୁ ଅଛନ୍ତି, ଯେତେ ଜୀବ ଜଗତ ଅଛନ୍ତି, ସମସ୍ତଙ୍କୁ ଆଜି ନିଦ୍ରାରେ ମୋହିତ କରିଦିଅ। ଆଜି ଯେଉଁ ସୁଦର୍ଶନ ଚକ୍ର, ତାକୁ ଭେଦ କରି ଯିବା ଅସମ୍ଭବ। ସେ ଦେବତା ହୁଅନ୍ତୁ, ଦାନବ ହୁଅନ୍ତୁ, ଗନ୍ଧର୍ବ ହୁଅନ୍ତୁ, ଯକ୍ଷ ହୁଅନ୍ତୁ, କିନ୍ନର ହୁଅନ୍ତୁ, ଯେ ସୁଦର୍ଶନ ଚକ୍ରକୁ ଭେଦ କରି ଯିବା ଏତେ ସହଜ କଥା ନୁହେଁ। ତେଣୁ ଆଜି ସମ୍ବରାସୁର ସେ ସୁଦର୍ଶନ ଚକ୍ରକୁ ମଧ୍ୟ ଭେଦ କରି ଯାଉଛି, ମାନେ ଇଏ କେବଳ ଦେବତାଙ୍କର କୂଟ, ଦେବତାଙ୍କର ମାୟା, ଯେ ଚାହୁଁଛନ୍ତି ଦେବତା ଇଏ ସମ୍ବରାସୁର ଚୋରି କରି ନଉ ପ୍ରଦ୍ୟୁମ୍ନକୁ। ତେଣୁ ଯାହା ହଉ, ଯାଇ ସମ୍ବରାସୁର ପହଞ୍ଚି ଯାଇଛନ୍ତି ପ୍ରଦ୍ୟୁମ୍ନଙ୍କ ପାଖରେ, ଯେଉଁଠି ଅନ୍ତୁଡ଼ି ଶାଳ ମା ରୁକ୍ମିଣୀ ଶୋଇଛନ୍ତି, ତାଙ୍କ ପାଖରେ ଶୋଇଛନ୍ତି ପ୍ରଦ୍ୟୁମ୍ନ। ଯାଇ ପହଞ୍ଚି ଯାଇଛନ୍ତି ସମ୍ବରାସୁର, ଏଥର ଚୋରି କରିବେ।
ଅନ୍ତୁଡ଼ି ଶାଳରୁ ପୁତ୍ର ଆଜି ନେବି ହରି, ପୁଣି ସମୟେ ତାହାକୁ ପକାଇବି ମାରି।
ପୁଣି ସମୟେ ତାହାକୁ ପକାଇବି ମାରି, ପୁଣି ସମୟେ ତାହାକୁ ପକାଇବି ମାରି।
84 କୋଟି ଯାଦବ ରାମକୃଷ୍ଣ ତୁଲେ, ସଂଗ୍ରାମରେ ନ ପାରିବେ ଜଣେ ଜଣେ ବଳେ।
ସଂଗ୍ରାମରେ ନ ପାରିବେ ଜଣେ ଜଣେ ବଳେ, ସଂଗ୍ରାମରେ ନ ପାରିବେ ଜଣେ ଜଣେ ବଳେ।
ଏତେ ଭାଳି ସନ୍ନିଧିରେ ମିଳିଲା ସେ ଯାଇ, ବାମ କରରେ ପୁତ୍ରକୁ ଧରେ ଗୋଟିଆଇ।
ବାମ କରରେ ପୁତ୍ରକୁ ଧରେ ଗୋଟିଆଇ, ବାମ କରରେ ପୁତ୍ରକୁ ଧରେ ଗୋଟିଆଇ।
ଦକ୍ଷ କରେ ଯମ ଦାଢ଼ ଅଛଇ ସେ ଧରି, ବାମ କରେ ପୁତ୍ରକୁ ସେ ଧରେ ଆଣ୍ଟ କରି।
ବାମ କରେ ପୁତ୍ରକୁ ସେ ଧରେ ଆଣ୍ଟ କରି, ବାମ କରେ ପୁତ୍ରକୁ ଯେ ଧରେ ଆଣ୍ଟ କରି।
ତେଣୁ ଏଥର ଆଉ କାଳ ବିଳମ୍ବ ନ କରି ସମ୍ବରାସୁର ଧୀରେ ଧୀରେ ସେ ବାଳକକୁ ଉଠେଇବାକୁ ଚେଷ୍ଟା କଲା। ଦକ୍ଷିଣ ହସ୍ତରେ ଧରିଛନ୍ତି ଯମ ଦାଢ଼, ବାମ ହସ୍ତରେ ଆଜି ଯେତେବେଳେ ପ୍ରଦ୍ୟୁମ୍ନକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, ଗୁଡ଼େଇ ଗାଡ଼େଇ ସେ ବସ୍ତ୍ର ସହ ସବୁ ଗୁଡ଼େଇ ଗାଡ଼େଇ ଯେତେବେଳେ ତାକୁ ଧରିବା ପାଇଁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତ ଶକ୍ତିକି ଲଗେଇ ଦେଇଛନ୍ତି ସମ୍ବରାସୁର, ହେଲେ ପ୍ରଦ୍ୟୁମ୍ନକୁ ସେ ତଳୁ ଟିକିଏ ବି ଉଠେଇ ପାରୁନାହାନ୍ତି।
ଯେତେ ଚେଷ୍ଟା କଲେ, ବାର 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 ଯେତେ ଚେଷ୍ଟା କଲେ, ଆଜି ଉଠେଇ ପାରୁନାହାନ୍ତି ସମ୍ବରାସୁର।
ସର୍ବାଙ୍ଗ ଯା କରୁ ତାର ଗଳି ପଡ଼େ ଝାଳ, ପୁଣି ପୁଣି ଆକର୍ଷିଣ ଧରେ ସେତେବେଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୌଣସି ମତେ କୁମର ନ ଉଠେ ଭୂମିରୁ, ପିମ୍ପୁଡ଼ି ପ୍ରାକର୍ମେ କାହିଁ ଢଳି ପାରେ ମେରୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ବାରମ୍ବାର ବାରମ୍ବାର ଚେଷ୍ଟା କରୁଛନ୍ତି ଯମଧାଡ଼କୁ ତଳେ ରଖି, ଏବେ ଯେତେବେଳେ ଦୁଇ ହାତରେ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ପାରୁନାହାନ୍ତି। ପରିଶ୍ରମରେ ଆଜି ତାଙ୍କର ସର୍ବାଙ୍ଗ ଶରୀର ଆଜି ଝାଳ ନିର୍ଗତ ହେଉଛି, ତଥାପି ଯେତେ ଚେଷ୍ଟା କରୁଛନ୍ତି ଆଜି ଉଠେଇ ପାରୁନାହାନ୍ତି ପ୍ରଦ୍ୟୁମ୍ନକୁ। ଆଶ୍ଚର୍ଯ୍ୟ ହେଇ କିଛି ସମୟ ଛିଡ଼ା ହେଇଯାଉଛନ୍ତି। ଏ ପିଲାର ଏତେ ମାୟା, ବାଳୁତ ପିଲା ଦେଖିଲା ବେଳକୁ ଏତେ ଶକ୍ତି ତାର, ଆଜି ମୁଁ ତାକୁ ତଳୁ ଟିକେ ଉଠେଇ ବି ପାରୁନି। ତେଣୁ କ'ଣ ଭାବୁଛନ୍ତି?
ମୋର ଭଳି ଲୋକ ପୁଣି ନ ପାରିଲି ଚାଳି, ମଣ୍ଡୁକି ମୁଇଁ ଏହୁତ ସର୍ପ ମହାବଳୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନଇଲେ ନାରଦ ମହା ମୁନି କି କହନ୍ତେ, ବିଧାତା ଭେଟାଇ ଆଣି ଏଠାରେ ତମତେ, କାଳେ ମୋତେ ହୁତ ଅବଶ୍ୟ ମାରନ୍ତା, କଳ ପୁଅ ବଡ଼ଇ ଅଟେ ସାମରଥା।
କଳ ପୁଅ ବଡ଼ଇ ଅଟେ ସାମରଥା, କଳ ପୁଅ ବଡ଼ଇ ଅଟେ ସାମରଥା।
ଯେତେବେଳେ ଯେତେ ଚେଷ୍ଟା କଲେ ତୋଳି ପାରୁନାହାନ୍ତି, ତେଣୁ ଆଜି ନାରଦଙ୍କ କଥାକୁ ମନେ ପକାଉଛନ୍ତି। ସମ୍ବରାସୁର ନାରଦଙ୍କ କଥାକୁ ମନେ ପକାଉଛନ୍ତି। ନାରଦ ମହର୍ଷି ଠିକ୍ କହୁଥିଲେ ଯେ ସିଏ ମୁଁ ମଣ୍ଡୁକ ହେଲେ ସିଏ ସର୍ପ, ତେଣୁ ସିଏ ମୋତେ ନିଶ୍ଚିତ ଗିଳିଦେବ। ତେଣୁ ୟାକୁ ନ ମାରିଲେ, ଏବେଠାରୁ ଯଦି ନ ମାରିବେ, ଏବେଠାରୁ ତାର ଏତେ ଶକ୍ତି ହେଲାଣି ଯେ ତାକୁ ମୁଁ ତଳୁ ଉଠେଇ ପାରୁନି, ଆଉ ଏବେଠାରୁ ମୁଁ ଯଦି ତାକୁ ନ ମାରିବି ତାହେଲେ ଭବିଷ୍ୟତରେ ତ ଇଏ ନିଶ୍ଚିତ ମୋତେ ମାରିଦେବ। ଇଏ ତ ଆଉ ଟିକିଏ ବଡ଼ ଯଦି ହେଇଯିବ ସେତେବେଳେ ଇଏ ନିଶ୍ଚିତ ମୋତେ ମାରିଦେବ। ତେଣୁ ନାହିଁ, ୟାକୁ ନିଶ୍ଚିତ ମୋତେ ମାରିବାକୁ ପଡ଼ିବ। ତେଣୁ ଯଦି ମୁଁ ନ ଉଠେଇ ପାରୁଛି, ଏଇଠି ତାକୁ ବିଧା ମାରି ତାକୁ ଏଇଠି ଶେଷ କରିଦେବି। ତେଣୁ କ'ଣ କରୁଛନ୍ତି ଆଜି?
ବିଧାଏ ମାରିବ ବୋଲି ପାଞ୍ଚି ଅଛି ବୁଦ୍ଧି, ଜାଣୁଛି ମୋହର ନିଶେ ହେବ କାର୍ଯ୍ୟ ସିଦ୍ଧି।
ଜାଣୁଛି ମୋହର ନିଶେ ହେବ କାର୍ଯ୍ୟ ସିଦ୍ଧି, ଜାଣୁଛି ମୋହର ନିଶେ ହେବ କାର୍ଯ୍ୟ ସିଦ୍ଧି।
ଏବେ ଭାଳି ପୁନରପି ସାଉଟି ଧରଇ, ତତକ୍ଷଣେ କୁମର ଯେ ଉଠେ ଶୀଘ୍ର। ସଞ୍ଚାଣ ବକ ପକ୍ଷୀକୁ ଧଇଲା ପରାଏ, କୈବର୍ତ୍ତ ମାଛ ମାନଙ୍କୁ ଯେନେ ଗୁନ୍ଥି ନିଏ।
କୈବର୍ତ୍ତ ମାଛ ମାନଙ୍କୁ ଯେହ୍ନେ ଗୁନ୍ଥି ନିଏ, କୈବର୍ତ୍ତ ମାଛ ମାନଙ୍କୁ ଯେହ୍ନେ ଗୁନ୍ଥି ନିଏ।
ଯେତେବେଳେ ଦେଖିଲେ ଆଉ ତଳୁ ଉଠେଇ ପାରୁନାହାନ୍ତି, ତେଣୁ ଭାବୁଛନ୍ତି ୟାର ବୋଧେ ନିଦ୍ରା ଭଙ୍ଗ ହେଇନି ବୋଲି ସେଇଥିପାଇଁ ତାର ଶକ୍ତି ଅଛି, ଶୋଇଛି ବୋଲି ତାର ଏତେ ଶକ୍ତି ଅଛି। ତେଣୁ ଯାଉଛି ଗୋଟିଏ ବିଧା ମାରିବି, ତାର ନିଦ ଭାଙ୍ଗିଯିବ। ଯେତେବେଳେ ଉଞ୍ଚେଇଛନ୍ତି ବିଧାଟିକୁ, ସେତେବେଳେ କୁଆଁ କୁଆଁ କରି ରାବଟିଏ ଛାଡ଼ିଦେଲେ ପ୍ରଦ୍ୟୁମ୍ନ। ଯେତେବେଳେ କୁଆଁ ରାବଟିଏ ଛାଡ଼ି ଦେଇଛନ୍ତି, ସେତେବେଳେ ସମ୍ବରାସୁର ଚିନ୍ତା କଲା, ନାହିଁ ଇଏ ବଞ୍ଚିଛି। ସଙ୍ଗେ ସଙ୍ଗେ ତା ପାଟିଟାକୁ ମୁଠେଇ ଧରିଦେଲା। ସମ୍ବରାସୁର ପାଟିଟାକୁ ମୁଠେଇ ଧରି ଯେମିତି କୈବର୍ତ୍ତ ମାଛକୁ ଗୁନ୍ଥି ନେଇଯାଏ, ସେମିତି ଆଜି ଗୁନ୍ଥି ନେଇକି ଚାଲି ଆସୁଛନ୍ତି। ବାମ ହାତରେ ଏମିତି ଧରିଛନ୍ତି। ଏଥର ଚିନ୍ତା କଲେ, ରହରେ ବାଳକ, ତୁ ଆଜି ମୋ ହାତରୁ କେମିତି ଖସିକି ଯିବୁ।
ଆଜି ଛଞ୍ଚାଣ ହାତରେ ଖାଦ୍ୟ ପଡ଼ିଛି ମାନେ ଆଜି ସେ କେବେ ବି ଛାଡ଼ିବନି, ଆଜି ତତେ ମୁଁ ନିଶ୍ଚିନ୍ତ ମାରିବି। ମତ ଗଜ ଯେଉଁ ପରି କେଶରୀ ଧରଇ, ସେହିପରି ସମ୍ବର ଯେ ମହାତ ସବହି।
ସେହିପରି ସମ୍ବର ଯେ ମୋ ହାତ ସବହି, ସେହିପରି ସମ୍ବର ଯେ ମୋ ହାତ ସବହି।
ପ୍ରଦ୍ୟୁମ୍ନକୁ ଘେନି କରି ପୁରେ ଲେଉଟିଲା, ସର୍ବଦ୍ୱାରେ ଜିଣି ଗଲା କେହି ନ ଜାଣିଲା।
ସର୍ବଦ୍ୱାରେ ଜିଣି ଗଲା କେହି ନ ଜାଣିଲା, ସର୍ବଦ୍ୱାରେ ଜିଣି ଗଲା କେହି ନ ଜାଣିଲା।
ପାଇବାକୁ ତିନି ଦଣ୍ଡ ଅଛଇ ରଜନୀ, ଚଳଇ ସମ୍ବର ମୀନ କେତନକୁ ଘେନି। ଥୋକାଏ ଦୂର ଯାଇଣ ଦେଖେ ପୁତ୍ର ମୁଖ, ବୋଲେ ଫିଟିଲା ଏବେ ତ ମନ ଭ୍ରାନ୍ତି ଦୁଃଖ।
ବୋଲେ ଫିଟିଲା ଏବେ ତ ମନ ଭ୍ରାନ୍ତି ଦୁଃଖ, ବୋଲେ ଫିଟିଲା ଏବେ ତ ମନ ଭ୍ରାନ୍ତି ଦୁଃଖ।
ଏଥର ପ୍ରଦ୍ୟୁମ୍ନକୁ ହାତରେ ଧରି ଧୀରେ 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 ସବୁ ଦ୍ୱାରକୁ ଅତିକ୍ରମ କରି ଯାଉଛନ୍ତି। ଦ୍ୱାରକାପୁର ପାର ହେଇ ଯେତେବେଳେ ପାଦୁକା ମନ୍ତ୍ରକୁ ସ୍ମରଣ କରି ବାଟରେ ଯାଉଛନ୍ତି, ଚିନ୍ତା କରୁଛନ୍ତି, ଇଏ ମୋତେ ମାରିବ, ଆଜି ଏ ବାଳକକୁ, ଏ ନବଜାତ ଶିଶୁକୁ ଖଣ୍ଡ ଖଣ୍ଡ କାଟିବି, ଆଜି ଖଣ୍ଡ ଖଣ୍ଡ କାଟି ତା ମାଉଁସକୁ ରାନ୍ଧିକି ମୁଁ ଖାଇବି। ତେଣୁ ଆଜି ସମ୍ବରାସୁର ଭାବୁଛନ୍ତି, ରେ ରେ ବାଳକ, ତୁ ରହିଥିଲୁ ମୋତେ ମାରିବା ପାଇଁ, ଆଜି ବିଧାତା ମୋ କପାଳରେ ଲେଖିଥିଲା ତୁ ମୋତେ ମାରିବୁ, ତେଣୁ ଆଜି କପାଳ ଲିଖନ ବି ମୁଁ ଆନ କରିଦେଇଛି, ତୁ ଆଉ ମୋତେ କେବେ ବି ମାରିପାରିବୁନି। କାହିଁକି ନା ଆଜି ତୋ ଶରୀରକୁ ସବୁ ଟିକ୍ ଟିକ୍ କରି କାଟି ତାକୁ ମାୟାବତୀକି ଦେବି, ମାୟାବତୀ ତାକୁ ରୋଷେଇ କରିବ, ଆଉ ଖଣ୍ଡ ଖଣ୍ଡ କରି ତୋ ମାଂସକୁ ଚୋବେଇକି ଖାଇବି। ତେଣୁ ତୁ କ'ଣ ମୋତେ ମାରିବୁ? ଆଜି ସମ୍ବରାସୁରର ଏ ଅହଙ୍କାର, ଆଜି ସମସ୍ତ ଦେବତାମାନେ ଉପରେ ଥାଇ ହସୁଛନ୍ତି, ଏସବୁ ବିଷ୍ଣୁକୂଟ ଆଜି ଜାଣିପାରୁନି ସମ୍ବରାସୁର। ପୁଣି ବିଚାର ଏହି ମୋ ପ୍ରାଣ ବୈରୀ, ଏହାକୁ ଉପେକ୍ଷା କଲେ ଅବଶ୍ୟ ଏ ମାରି, ଏ ମାରି। ଏହାକୁ ଉପେକ୍ଷା କଲେ ଅବଶ୍ୟ ଏ ମାରି।
ଏହାକୁ ଉପେକ୍ଷା କଲେ ଅବଶ୍ୟ ଏ ମାରି, ଏହାକୁ ଉପେକ୍ଷା କଲେ ଅବଶ୍ୟ ଏ ମାରି।
ଦଣ୍ଡେ ରଖିବାକୁ ୟାକୁ ନ ବଳଇ ଚିତ୍ତ, ଏତେ ବୋଲି ଯମଦାଢ଼ ଉଞ୍ଚାଏ ଦଇତ, ସେ ଦଇତ୍ୟ। ଏତେ ବୋଲି ଯମଦାଢ଼ ଉଞ୍ଚାଏ ଦଇତ୍ୟ।
ଏତେ ବୋଲି ଯମଦାଢ଼ ଉଞ୍ଚାଏ ଦଇତ, ଏତେ ବୋଲି ଯମଦାଢ଼ ଉଞ୍ଚାଏ ଦଇତ।
ତେଣୁ ଆଜି ମାରିବା ପାଇଁ ଚିନ୍ତା କରୁଛି ଯେ ୟାକୁ ନେଇ ମାୟାବତୀକି ଦେଇଦେବି, ମାୟାବତୀ ତାକୁ କାଟିକି ରୋଷେଇ କରିଦେବ, ତାକୁ ସୁରା ସାଙ୍ଗରେ, ଆଜି ସୁରା ସାଙ୍ଗରେ ଆ ମାଂସକୁ ଗୋଟି ଗୋଟି କରି ଭକ୍ଷଣ କରିବି। ପୁଣି ଭାବୁଛି ନାଇଁ ନାଇଁ, ଶତ୍ରୁକୁ ଏତେ ସହଜ ଭାବିବା କଥା ନୁହେଁ। ଯେତେବେଳେ ମୋ ହାତରେ ପଡ଼ିଛି, ମୁଁ ଏତେ ଦୂରକୁ ନେବା ଅପେକ୍ଷା ମୁଁ ଏଇଠି ତାକୁ ଶେଷ କରିଦେବି, କାରଣ କେତେବେଳେ କେଉଁ ମୁହୂର୍ତ୍ତରେ ସେ ମୋ ହାତରୁ ଖସି ଯାଇପାରେ, କାରଣ ଶତ୍ରୁକୁ ବିଶ୍ୱାସ ନାହିଁ। ତେଣୁ ଆଜି ସେ ଯେଉଁ ଯମଦାଢ଼ ଧରିଥିଲେ, ସେ ଯମଦାଢ଼ରେ ଆଜି ତାକୁ କାଟି ତାକୁ ଏଇଠି ମୁଁ ଚିରିଦେବି। ଯେତେବେଳେ ବାଳକକୁ ଧରି ଯମଦାଢ଼ ଦ୍ୱାରା ଚିରିବାକୁ ଯାଉଛନ୍ତି, ସେତେବେଳେ ଦେବତାମାନେ ମା ଶାରଦାଙ୍କୁ ପଠେଇ ଦେଇଛନ୍ତି ଯେ ସମ୍ବରାସୁରର କଣ୍ଠରେ ବସିଯାଅ। ତେଣୁ ମା ଶାରଦା ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ସମ୍ବରାସୁରର କଣ୍ଠରେ, ଏଥର ସମ୍ବରାସୁରର ସବୁକିଛି କଥା ତାର ବଦଳି ଯାଇଛି। ତେଣୁ କ'ଣ କହୁଛନ୍ତି?
ବକ୍ଷରେ ମାରିବ ବୋଲି ଭାଳେ ଦୁଷ୍ଟମତି, ଏସନ ସମୟେ କଣ୍ଠେ ବସିଲେ ଭାରତୀ।
ଏସନେ ସମୟେ କଣ୍ଠେ ବସିଲେ ଭାରତୀ, ଏସନେ ସମୟେ କଣ୍ଠେ ବସିଲେ ଭାରତୀ।
ଚାରି ଚକ୍ଷୁ ଏକ କରି ଚାହିଁ ମହାରାଏ, ଜାଜଲ୍ୟମାନ ଜ୍ୟୋତିକି ହୋଇଛି ଉଦୟ।
ଜାଜଲ୍ୟମାନ ଜ୍ୟୋତିକି ହୋଇଛି ଉଦୟ, ଜାଜଲ୍ୟମାନ ଜ୍ୟୋତିକି ହୋଇଛି ଉଦୟ।
ଯେତେବେଳେ ତାର ବସ୍ତ୍ରକୁ ସବୁ ଯେତେବେଳେ ଖୋଲି ଦେଇଛନ୍ତି, ସେ ବାଳକକୁ ଚାହିଁ ଦେଇଛନ୍ତି, ଯେମିତି ଆଖିଟା ତାଙ୍କର ଝଲସି ଉଠିଲା। ଆଉ ବାଳକର ସେ ଅପୂର୍ବ ରୂପ, ଅପୂର୍ବ ତେଜମୟ ରୂପ, ଏ ରୂପ ଯେମିତି ତାଙ୍କ ସେ ଜ୍ୟୋତିଟା ସାରା ଶରୀର ଭିତରେ ଖେଳିଗଲା। ପ୍ରଦ୍ୟୁମ୍ନଙ୍କର ସେ ଅପୂର୍ବ ଜ୍ୟୋତି ସମ୍ବରାସୁରଙ୍କର ଶରୀର ଭିତରେ ଯେମିତି ଖେଳି ଯାଇଛି। ତେଣୁ ତାଙ୍କୁ ଦେଖିବା ପରେ ତାଙ୍କ ଲୋମମୂଳ ଗୁଡ଼ା ଟାଙ୍କୁରି ଉଠିଲା। ପ୍ରଦ୍ୟୁମ୍ନକୁ ଏତେ ସୁନ୍ଦର ଦେଖି ଆଜି ତାଙ୍କର ଲୋମମୂଳ ଟାଙ୍କୁରି ଉଠିଲା। ତାଙ୍କ ଭିତରେ ଭାବ ଜନ୍ମ ହେଇଗଲା। ଚିନ୍ତା କଲେ, ଆହା, ଇଏ କ'ଣ ଏତେ ସୁନ୍ଦର, ଏତେ ସୁନ୍ଦର ପୁତ୍ର, ଏମିତି ସଂସାର ଭିତରେ ଏମିତି ସୁନ୍ଦର ରୂପ ମୁଁ କେବେ ଦେଖିନି। ଇଏ ତ ବାଳକ ଅବସ୍ଥାରେ ଏତେ ସୁନ୍ଦର, ଆଉ ଯଦି ଟିକିଏ ବଡ଼ ହେବ ତାହେଲେ ତ ଇଏ ସାରା ସଂସାରକୁ ମୋହ କରିଦେବ। ଆକୁ ମାରିବାକୁ କାହିଁକି ଯାଉଥିଲି ମୁଁ? ମୁଁ ଆକୁ ନ ମାରି ମୁଁ ଭାବୁଛି ଆକୁ ପୁଅ କରିକି ରଖିଲେ ହେବ। ପୁଅ କ'ଣ କେବେ ବାପକୁ ମାରିବ? ତେଣୁ ନାଇଁ, ମୁଁ ଆକୁ ପୁତ୍ର କରିକି ରଖିବି। ଏମିତି ମନ ଭିତରେ କେତେ କଥା ଆସୁଛି ସମ୍ବରାସୁରର। ଯେତେବେଳେ ସେ ଜାଜଲ୍ୟମାନ ରୂପକୁ ଦର୍ଶନ କରିଦେଲେ, ସେତେବେଳେ କହୁଛନ୍ତି, ନାଇଁ, ୟାକୁ ମାରିବାକୁ ମୋ ହାତ ଯାଉନି। ଏତେ ସୁନ୍ଦର, ଏତେ ସୁନ୍ଦର ଆର ରୂପ, ମୁଁ କେମିତି ତାକୁ ମାରିପାରିବି? ନାଇଁ, ତାକୁ ମୁଁ ପୁତ୍ର କରି ରଖିବି। ଆଉ କ'ଣ କହୁଛନ୍ତି?
ଅଧରର ସ୍ୱଭାବକ ଧୂଳିକୁ ଜିଣି ଦିତି ନାରାୟଣ ମର୍ତ୍ତେ ଜନ୍ମିଛି କିରାଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେଖିଣ ସମ୍ବର ରାଜା ହୋଇଲା କମଇ, ପୁଣି ପୁଣି ବାଳୁତର ରୂପ ନିରେଖଇ।
ପୁଣି ପୁଣି ବାଳୁତର ରୂପ ନିରଖଇ, ପୁଣି ପୁଣି ବାଳୁତର ରୂପ ନିରଖଇ।
ବୋଲେ କେ ବଡ଼ ବିଧାତା ଗଢ଼ିଲା ଏହାକୁ, ନାଇଁ ପଟାନ୍ତର ତିନି ପୁରରେ ଦେବାକୁ।
ନାହିଁ ପଟାନ୍ତର ତିନି ପୁରରେ ଦେବାକୁ, ନାହିଁ ପଟାନ୍ତର ତିନି ପୁରରେ ଦେବାକୁ।
ତେଣୁ ଏତେ ସୁନ୍ଦର ରୂପ ଦେଖି ଆଜି ତାର ମନ ପରିବର୍ତ୍ତନ ହେଇଯାଇଛି। ତା ଦେହରେ ହାତ ବାଜିଗଲେ ଯେମିତି ରକ୍ତ ଠୁଳ ହେଇଯାଉଛି। ତେଣୁ ଚିନ୍ତା କରୁଛନ୍ତି ସମ୍ବରାସୁର, ନାହିଁ, ମୁଁ ୟାକୁ ମାରିବିନି। ତେଣୁ ଆଜି ଯେତେବେଳେ ଦେଖିଦେଇଛନ୍ତି ତାଙ୍କର ରୂପ, ସେ ଲାବଣ୍ୟ ରୂପକୁ ଦେଖି ଆଜି ମନଟା ତାଙ୍କର ପରିବର୍ତ୍ତନ ହେଇଯାଇଛି।
ପ୍ରଦ୍ୟୁମ୍ନକୁ ମାରିବା କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଚିନ୍ତା କରୁଛନ୍ତି, ନାହିଁ, ମୁଁ ଆକୁ ପୁତ୍ର କରି ପାଳିବି। ତେଣୁ ଇଏ ବଡ଼ ହେଇଗଲା ପରେ ତେଣୁ ମୁଁ ତାକୁ ଯେଉଁ ସ୍ନେହ ମମତା ଦେବି, ସେତେବେଳେ ସେ କ'ଣ ଆଉ ମୋତେ ମାରିପାରିବ? ପୁଅ ହେଇ କେବେ ପିତାକୁ ମାରିପାରିବ? କେବେ ମାରିପାରିବନି। ପୁଣି ଥରେ ଚିନ୍ତା କରୁଛି, ନାହିଁ, ଯଦି କ୍ଷୀର ଦେଇକି ମୁଁ ସାପକୁ ପୋଷିବି, ସେ ଯଦି ମୋତେ ଚୋଟ ମାରିଲା, ସେ ବଡ଼ ହେଲା ପରେ ଯଦି ମୋତେ ଚୋଟ ମାରିବ, ତାହେଲେ ତ କଥା ସରିଗଲା। ତେଣୁ ଶତ୍ରୁକୁ କେବେ ବିଶ୍ୱାସ କରିବା କଥା ନୁହେଁ। ତାକୁ ଯେତେ କ୍ଷୀର ସାକର ଦେଇ ରଖିଲେ ସୁଦ୍ଧା ସେ ଦିନେ ନା ଦିନେ ଦଂଶିବ ହିଁ ଦଂଶିବ। ତେଣୁ ଯେତେବେଳେ ନାରଦଙ୍କର କଥାକୁ ମନେ ପଡ଼ିଗଲା, ସେତେବେଳେ ଚିନ୍ତା କଲେ, ନାହିଁ, ନାରଦ ମହାମୁନି ଯାହା କହିଛନ୍ତି ଠିକ୍ କହିଛନ୍ତି, ଆକୁ ମାରିବାକୁ ପଡ଼ିବ। ତେଣୁ ପୁଣି ଯେତେବେଳେ ତାର ମୁହଁକୁ ଚାହିଁ ଦେଉଛନ୍ତି, ସରସ୍ୱତୀ ବସିଛନ୍ତି କଣ୍ଠରେ, ତେଣୁ କଣ୍ଠରୁ ବାହାରି ଆସୁଛି, ଆହା, କେଡ଼େ ସୁନ୍ଦର ପୁଅଟି, କେଡ଼େ ସୁନ୍ଦର ତାର ରୂପ, କେଡ଼େ ସୁନ୍ଦର ତାର ଲାବଣ୍ୟ କାନ୍ତି, ଆହା, ୟାକୁ ମାରିବାକୁ ସତ ଯାଉନି, ହାତ ମୋର ଯାଉନି ତାକୁ ମାରିବା ପାଇଁ। ତେଣୁ କ'ଣ କରିବି, କ'ଣ କରିବି ଚିନ୍ତା କରୁଛନ୍ତି।
ଏତେ ବୋଲିଣ ପୁତ୍ରକୁ ଚାହିଁଲା ରାକ୍ଷସ, ଜଗମୋହନ ମୂରତି ଦେଖି ହେଲା ତୋଷ।
ଜଗମୋହନ ମୂରତି ଦେଖି ହେଲା ତୋଷ। ଜଗମୋହନ ମୂରତି ଦେଖି ହେଲା ତୋଷ।
ବିଶେଷରେ ସରସ୍ୱତୀ କଣ୍ଠେ ଛନ୍ତି ବସି, ଦେଖି ସମ୍ବର ନୃପତି ହେଲେ ମନ ତୋଷି।
ଦେଖି ସମ୍ବର ନୃପତି ହେଲା ମନ ତୋଷି। ଦେଖି ସମ୍ବର ନୃପତି ହେଲା ମନ ତୋଷି।
ଏ ସନକ ବିଚାରିଣ ନିଜ ହୃଦଗତ, କଞ୍ଚା ମାଟି ପେଣ୍ଡୁଳାଏ ଧଇଲା ଦଇତ୍ୟ।
କଞ୍ଚା ମାଟି ପେଣ୍ଡୁଳାଏ ଧଇଲା ଦଇତ। କଞ୍ଚା ମାଟି ପେଣ୍ଡୁଳାଏ ଧଇଲା ଦଇତ।
ଚିନ୍ତା କରୁଛି, ବାଳକକୁ ମାରିବି ନା ମାରିବିନି? ଏମିତି କଣ୍ଠରେ ଯେତେବେଳେ ମା ସରସ୍ୱତୀ ବସିଛନ୍ତି, ସେତେବେଳେ ମାରିପାରିଲେନି। ଚିନ୍ତା କଲେ, ଗୋଟେ ମାଟି ନେଇ ଆସିଲେ, ସେ ମାଟିରେ ଗୋଟେ ପିଣ୍ଡୁଳା କରିଦେଲେ, ପ୍ରଦ୍ୟୁମ୍ନକୁ ତା ଭିତରେ ବସେଇ ଦେଲେ, ଆଉ ସେ ମାଟି ପିଣ୍ଡୁଳାଟାକୁ ଗୋଲ କରିଦେଲେ। ଗୋଲ କରି ତାପରେ କ'ଣ କରୁଛନ୍ତି ସେ ମାଟି ପିଣ୍ଡୁଳାଟାକୁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଭଜ ଗୋପାଳ ଭଜ, ରାଧେ ରାଧେ ଗୋବିନ୍ଦ ଭଜ। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।